ଷ୍ଟୁଡେଣ୍ଟସ୍, ନା ଆମେ ଏଇ ଭିଡ଼ିଓରେ ନ୍ୟୁମେରିକାଲ ପ୍ରୋବ୍ଲେମ୍ କରିବା। ସୋ ନ୍ୟୁମେରିକାଲ ପ୍ରୋବ୍ଲେମ୍ ଆମେ ଏତିକି ପଢ଼ିଛୁ first law of Faraday's and second law of Faraday's, ତାରି ଉପରେ ବେସ୍ କରି ଆମେ ନ୍ୟୁମେରିକାଲ ପ୍ରୋବ୍ଲେମ୍ସ କରିବା। ସୋ ନ୍ୟୁମେରିକାଲ ଆମ ଲେଖିଲେ ଏଠି କ'ଣ? Numerical electrolytic cell, numericals on electrolytic cell. ନା ମନେକର ତମକୁ ନମ୍ବର ଅଫ ମୋଲ୍ସ ବାହାର କରିବାକୁ କୁହାଯାଇଛି, ତାହେଲେ କ'ଣ ଫର୍ମୁଲା ପୁଟ୍ କରିବ? Number of moles n is equal to I into T by 96500 into ତାର n factor ହେଲା। ସୋ ଆମେ n factor ହେଉଛି ଆମକୁ ମନେ ରଖିବାକୁ ପଡ଼ିବ ଏଲିମେଣ୍ଟର, ମେଟାଲ କୁହ, ନନ୍ ମେଟାଲ କୁହ, ଆୟନ କୁହ। ଆୟନରେ number of charge equal to number of charge n factor, ଆଉ ତମର ଏଲିମେଣ୍ଟରେ ମେଟାଲ କେସ୍ରେ ତମର ତାର ଭ୍ୟାଲେନ୍ସି ସହିତ ସମାନ। ସେ କେତେ ଗୁଡ଼ା ମୁଁ ଦେଇଛି ତମର ଏକ୍ଜାମ୍ପଲ୍ ମନେ ରଖିବା ପାଇଁ। ତମର ସୋଡ଼ିୟମ ପ୍ଲସ୍, ଯେ ସୋଡ଼ିୟମର ଭ୍ୟାଲେନ୍ସି 1, ଏନ୍ ଫ୍ୟାକ୍ଟର ହେଲା 1, ପଟାସିୟମର ପ୍ଲସ୍ 1, କ୍ୟାଲସିୟମର ଦୁଇଟା ଭ୍ୟାଲେନ୍ସି ତାର 2, ଲିଥିୟମର ଚାର୍ଜ ଦେଖ ପ୍ଲସ୍ 1 ଅଛି, ସୋ 1, ମ୍ୟାଗ୍ନେସିୟମର ଦୁଇଟା ଭ୍ୟାଲେନ୍ସି, ସୋ ମ୍ୟାଗ୍ନେସିୟମ 2, କ୍ଲୋରିନ୍ ଦେଖ ଗୋଟେ କ୍ଲୋରିନ୍ ହେଲା 1, ସୋ ଦୁଇଟା କ୍ଲୋରିନ୍ ହେଲା ହେବ 2, ସୋ 2 ଲେଖା ହେଇଛି, ଆଉ ଗୋଟେ କ୍ଲୋରିନ୍ ହେଲେ କ୍ଲୋରାଇଡ୍ ମାଇନସ୍ ହେଲେ 1 ହେବ। ସେପରି ହାଇଡ୍ରୋଜେନର ଗୋଟେ ଏଚ୍ ପ୍ଲସ୍ ହେଲା 1, କିନ୍ତୁ ଦୁଇଟା ହାଇଡ୍ରୋଜେନ୍ ହେଲେ କେତେ ହେବ? 2 ହେବ। ଏବେ ଅକ୍ସିଜେନର ଗୋଟେ ଅକ୍ସିଜେନ ହେଲା -2, ଚାର୍ଜ ହେଲା 2, ସୋ ଦୁଇଟା ଅକ୍ସିଜେନ ହେଲା ଟୋଟାଲ 4। ନା ସିଲଭର ପ୍ଲସ୍, ସିଲଭର ଗୋଟେ ଚାର୍ଜ ଅଛି ତେଣୁ 1, କପର ପ୍ଲସ୍ 2, ଦୁଇଟା ଚାର୍ଜ ଅଛି ସୋ 2, ଜିଙ୍କ ପ୍ଲସ୍ 2, ଚାର୍ଜ ଅଛି 2। ସୋ ଏଇଟା ତମ ଏନ୍ ଫ୍ୟାକ୍ଟର ତମେ ମନେ ରଖିବାକୁ ପଡ଼ିବ, ନହେଲେ ତମ ପ୍ରୋବ୍ଲେମ୍ କରିବାକୁ ଅସୁବିଧା ହେବ, ବୁଝିପାରୁଛ? ସୋ ବର୍ତ୍ତମାନ ଆମେ let us do a problem, ଆମେ ଗୋଟେ ପ୍ରୋବ୍ଲେମ୍ କରିବା ହେଲା। ସୋ ପ୍ରୋବ୍ଲେମଟା ହେଲା, ସୋ ପ୍ରୋବ୍ଲେମ ହେଲା 1 ampere of current is passing through an electrolytic cell in which molten sodium chloride, very important, it is molten sodium chloride is electrolyzed, and if time is given for this cell, ମାନେ କେତିକି ପାସ୍ କଲେ time, that is 965 second, 965 second or 965 second, find out weight of metal at cathode and volume of the gas କେତିକି ପ୍ରଡ୍ୟୁସ୍ ହେଉଛି ହେଲା। ଗୋଟେ କ୍ୟାଥୋଡରେ ହେବ ତମ କ'ଣ ମେଟାଲ ହେବ, ଡିପୋଜିଟ୍ ହେବ, ଆନୋଡରେ ତମ ଗ୍ୟାସ୍ ବାହାରିବ ହେଲା। ସୋ ଦେଖ ଆମେ ଫାଷ୍ଟ ପ୍ରୋବ୍ଲେମ୍ କରିବା ଆରମ୍ଭରୁ। ଫାଷ୍ଟ ତମେ କ୍ୱାଲିଟେଟିଭ ଆପ୍ରୋଚ୍ କରିବ। କ୍ୱାଲିଟେଟିଭ ଆପ୍ରୋଚ୍ ମାନେ କ'ଣ? ତମ ଯେଉଁ କ୍ୟାଥୋଡ ଆଉ ଆନୋଡରେ କ'ଣ ପ୍ରଡକ୍ଟ ବାହାରିବ। ସୋ ଆନୋଡ ଦେଖ ଏଠି ସୋଡ଼ିୟମ ଆମେ କ'ଣ ନେଇଛୁ? ସୋଡ଼ିୟମ କ୍ଲୋରାଇଡ୍ ମୋଲ୍ଟେନ୍ ନେଇଛୁ। ସୋ ଏଠି ହେଲା ତମର ମୋଲ୍ଟେନ୍ ସୋଡ଼ିୟମ କ୍ଲୋରାଇଡ୍ ମାନେ କେବଳ Na plus ଅଛି, Cl minus ଅଛି ହେଲା। Na plus Cl minus, ଆଉ କିଛି ନା, ୱାଟର ନାହିଁ, କିଛି ନାହିଁ। ସୋ ଆମକୁ କନସିଡର କରିବାକୁ ପଡ଼ିବ ଗୋଟେ ପଟେ ସୋଡ଼ିୟମ ହେବ ଡିପୋଜିଟ୍, ଆଉ ଗୋଟେ ପଟେ କ୍ଲୋରିନ୍ ଗ୍ୟାସ୍ ବାହାରିବ ହେଲା। ନା ଦେଖ ଆନୋଡରେ ତମର ଆନୋଡରେ ଆନୋଡ ହେଲା ପଜିଟିଭ ଇଲେକ୍ଟ୍ରୋଡ, ସୋ ଆନାୟନ ଯିବ। ଆନାୟନ କିଏ ଏଠି ସୋଡ଼ିୟମ କ୍ଲୋରାଇଡ୍ରେ ନା chloride minus, chlorine minus. So ଆନୋଡରେ oxidation ହୁଏ, ତେଣୁ chloride minus giving half chlorine gas and ଗୋଟେ ଇଲେକ୍ଟ୍ରନ୍ ବାହାରିବ। ଯେଉଁ ଇଲେକ୍ଟ୍ରନ୍ you can ସେ କ୍ଲୋରିନ୍ରୁ ଗୋଟେ ଇଲେକ୍ଟ୍ରନ୍ ବାହାରିଗଲେ ମୋ ହାଫ୍ କ୍ଲୋରିନ୍ ଗ୍ୟାସ୍ ବାହାରିବ। କୋଉଠି ନା ଆନୋଡରେ। କ୍ୟାଥୋଡରେ ଯେତେବେଳେ ଯିବ, କ୍ୟାଥୋଡ କିଏ ଯିବ? କ୍ୟାଟାୟନ ଯିବ। କ୍ୟାଟାୟନରେ କିଏ? Sodium plus.
କ୍ୟାଥୋଡରେ ରିଡକ୍ସନ ହୁଏ, sodium plus plus one electron, so Dev sodium. Show ଆନୋଡରେ ବାହାରିବ କ୍ଲୋରିନ୍ ଗ୍ୟାସ୍, କ୍ୟାଥୋଡରେ ବାହାରିବ ତୁମର କ'ଣ? କ୍ୟାଥୋଡରେ ବାହାରିବ ସୋଡିୟମ ବା ଡିପୋଜିଟ୍, ସୋଡିୟମ ମେଟାଲ ଡିପୋଜିଟ୍ ହେବ। ନା ଷ୍ଟେପ୍ ୱାନ୍, ଫାର୍ଷ୍ଟ ଷ୍ଟେପ୍ ତମେ କ'ଣ କରିବ? ଫାର୍ଷ୍ଟ ଫର୍ମୁଲା ଯେ ପକେଇବ ଏଠି କ୍ୟାଥୋଡ ଆଉ ଆନୋଡ, ତମେ ଦେଖିବ ତୁମର ଏନ୍ ଫ୍ୟାକ୍ଟ, ତମ ଯେ ଫର୍ମୁଲା ପକେଇବ ଏଇଟା NA by NC NFC by NF A, ତା ମାନେ ହେଉଛି number of moles of anode by moles of cathode is equal to N factor of cathode by N factor of anode. ତମେ ଜାଣିଛ moles of anode is inversely proportional to N factor of anode. ହେଲା, ତେଣୁ ତଳେ ରହିଲା। ସୋ ଏଇ ଇକ୍ୱେସନ୍ ପୁଟ୍ କରିବ। ଏଠି ତମ ଆନୋଡ, ଏଠି ଏନ୍ ଏ ଆନାୟନ କିଏ ନା କ୍ଲୋରିନ୍ ଗ୍ୟାସ୍, ଆଉ ଏଠି NC moles of cathode କିଏ ନା ସୋଡିୟମ, ଆଉ ଏନ୍ ଫ୍ୟାକ୍ଟର ଅଫ୍ ସୋଡିୟମ କେତେ? N factor of chloride, chlorine, N factor of sodium ହେଲା 1, ଆଉ କ୍ଲୋରିନ୍ ହେଲା 2, Cl2 gas ବାହାରୁଛି, ସୋ କ୍ଲୋରିନ୍ ହେଲା 2। ସୋ କେତେ ହେବ? So we can say that N chlorine gas equal to number of moles of sodium, number of moles of sodium by 2. So ତମେ ଯଦି sodium ର ବାହାର କରିଦବ moles, ତାହେଲେ easily you divide by 2, you divide by 2, then you will get number of moles of chlorine gas. ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ କୁ ଯିବା। ସେକେଣ୍ଡ ଷ୍ଟେପ୍ କୁ ଯିବା ବର୍ତ୍ତମାନ। ଦେଖ, ତ ଏ କେସ୍ରେ କ'ଣ ହବ ତମର? ସୋ ଏଠି ଦେଖ ବାହାରିଲା କେତେ? Number of moles of chlorine ହେଲା କେତେ? Number of moles of sodium by 2. So how to find out number of moles of sodium? ନା ଆଗରୁ ଆମେ ଜାଣିଛେ ଫର୍ମୁଲା ଯେ ତମ କ'ଣ equivalent mass into 9, ତମ ନମ୍ବର ଅଫ ମୋଲ୍ସ କେମିତି ବାହାର କରିବା ନା ଫର୍ମୁଲା ହେଲା I into T by 96500 into N factor. So ଏଠି ଦେଖ ଆଇଟା କେତେ? ଦେଖ କୋଶ୍ଚିନ୍ରେ I ହେଉଛି ତମର 1 ampere. So 1 into ଆଉ ଟିଟା କେତେ? ଟାଇମଟା ହେଲା ତମର 965 ସେକେଣ୍ଡସ୍ ହେଲା। ସୋ I ଜାଣିଲ, ଟି ଜାଣିଲ, ତଳେ 96500 ରହିଲା, ଆଉ ଏନ୍ ଫ୍ୟାକ୍ଟର ଅଫ୍ ସୋଡିୟମ କେତେ? 1। ସୋ ଏଇଟାକୁ ତୁମେ ସଲ୍ଭ କଲେ, ଏଇ ଇକ୍ୱେସନଟାକୁ ସଲ୍ଭ କଲେ you will get 10 to power minus 3, 10 to power minus 2 moles. ତାହେଲେ ତମେ ୱାନ୍ସ କ୍ଲୋରିନ୍, ତ କ୍ଲୋରିନ୍ ମୋଲ୍ସ ଆଉ ସୋଡିୟମ ରିଲେସନ୍ କ'ଣ? Number of moles of sodium by 2. So number of moles of sodium କେତେ? 10 minus 10 to the power minus 2. So 10 to the power minus 2 by 2, that is your number of moles of chlorine gas. ହେଲା, ବର୍ତ୍ତମାନ ୱେଟ୍ ଅଫ୍ ଏଇଠୁ ଏଇଟା ତମ ଦେଖ, ମୁଁ ଏଇଟା ତୁମ ତଳେ ଦେଇଥିଲି, କିନ୍ତୁ ଯେହେତୁ ସ୍କାନିଂ କଲା ବେଳକୁ ଏଇଟା ଆସିଲାନି, ମୁଁ ତ ବୁଝେଇ ପଢ଼ି ଦଉଛି, ବୁଝେଇ ଦଉଛି। ଦେଖ, ଫାର୍ଷ୍ଟ ହେଲା ୱେଟ୍, ଆମେ ମୋଲ୍ସ ଜାଣିଲ, ମୋଲ୍ସ ଜାଣିଲେ କ'ଣ ହବ? ତୁମେ କେମିତି ୱେଟ୍ ଅଫ୍ ସୋଡିୟମ ବାହାର କରିବ ନା weight of sodium is equal to number of moles into ତାର molecular mass. So weight of sodium ହେଲା କେତେ? Number of moles of sodium କେତେ? Weight of sodium ହେଲା 10, number of moles ହେଲା 10 to the minus 2. So 10 to the minus 2, ଆଉ sodium ର ହେଲା ତମର molecular mass ମାନେ atomic mass ହେଲା ତମର 23. So 10 to the minus 2 into 10 23 is equal to 0.23 gram of sodium. ସେପରି କ୍ଲୋରିନ୍ ର କେମିତି ଫର୍ମୁଲା ହେଲା କ'ଣ ନା weight of volume of chlorine gas ହେଉଛି N into number of moles into 22400 cc by ml ବା 22.4 liter at STP. ତାହେଲେ ଏଠି କ'ଣ ଭଲ୍ୟୁମ୍ କ୍ଲୋରିନ୍ କେତେ ବାହାରିବ? That is number of moles କେତେ ତାର ନା ହାଫ୍ ଇଣ୍ଟୁ ତମର 10 to the minus 2. So half into 10 to the minus 2 into 22.4, that is equal to 0.112 liter. So chlorine gas ବାହାରିଲା 0.112 liter.
ଆଉ ସୋଡ଼ିୟମ ବାହାରିଲା କେତେ? ସୋଡ଼ିୟମ ବାହାରିଲା ତମର 0.23 gram of sodium metal ତମର ଡିପୋଜିଟ୍ ହବ। କୋଉଠି ଡିପୋଜିଟ୍ ହବ ନା ତମର ସୋଡ଼ିୟମଟା କୋଉଠି ଡିପୋଜିଟ୍ ହବ? କ୍ୟାଥୋଡରେ। ଆଉ କ୍ଲୋରିନ୍ ଗ୍ୟାସ୍ କୋଉଠି ବାହାରିବ? 0.112 litre of chlorine gas କୋଉଠି ବାହାରିବ? Anode. Thank you. Next problem କରିବା ଆମେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ପ୍ରୋବ୍ଲେମ କରିବା। So thank you.